ଅନୁଷ୍ଠିତ ହୋଇଯାଇଛି ଓଡିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବାର୍ଷିକ କ୍ରୀଡା ଉତ୍ସବ। ସତ୍ୟବାଦୀ ପଟ୍ଟନାୟକ ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବାର୍ଷିକ କ୍ରୀଡା ଉତ୍ସବ ଅପରାହ୍ନରେ ଉଦଯାପିତ ହୋଇଯାଇଛି। କ୍ରୀଡା ଉତ୍ସବକୁ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ଏବଂ ଅନ୍ୟତମ ଅତିଥି ଭାବରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସ, ବ୍ଲକ ଶିକ୍ଷା ଅଧିକାରିଣୀ ଭବନ ପ୍ରଧାନ ଯୋଗ ଦେଇଥିଲେ। ଜଗନ୍ନାଥଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ କ୍ରୀଡ଼ା ପତାକାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବିନ୍ଦୁ ସାଗର ସ୍ୱାଇଁ ସଭାପତିତ୍ୱ କରିଥିଲେ। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଅଭିବାଦନ ଜଣାଇ ଦିଆଯାଇଥିଲା। ଅନୁଷ୍ଠାନ କ୍ରୀଡ଼ାରେ ବିଦ୍ୟାଳୟର 320 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 120 ଜଣ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ପଦକ ବିତରଣ କରାଯାଇଥିଲା। ଦୌଡ଼, high jump, long jump, music chair, throw ball, ଦଉଡ଼ିଡିଆଁ ଆଦି କ୍ରୀଡ଼ା କରାଯାଇଥିଲା। ବିଦ୍ୟାଳୟ ଶାରୀରିକ ଶିକ୍ଷକ ସୁଧୀର କୁମାର ସାହୁ ଓ ବିଜୟ କୁମାର ସ୍ୱାଇଁ ପ୍ରମୁଖ ଶିକ୍ଷା କ୍ଷେତ୍ର ଶିକ୍ଷୟିତ୍ରୀମାନେ କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ। ବିଶେଷ କରି ଏହି ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ସାଇ ସୋମ ପ୍ରଧାନ ଜାତୀୟ ସ୍ତରରେ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବା ସହ ସେଠାରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଓ କୁଇଜ୍ ପ୍ରତିଯୋଗିତା ସ୍ଥାନ ଅଧିକାର କରି ବିଦ୍ୟାଳୟ ସହିତ ବିଦ୍ୟାଳୟର ନାମ ଟେକ ରଖିଥିବା ସାଇ ସୋହମଙ୍କୁ ଅତିଥି ଓ ବିଦ୍ୟାଳୟ ପକ୍ଷରୁ ଶୁଭେଚ୍ଛା ଦିଆଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ମଧୁସ୍ମିତା ସାହୁ ଏବଂ ଧନ୍ୟବାଦ ଦେଇଥିଲେ ଅମରଜିତ ପାଇକରାୟ। ତେବେ ସ୍କୁଲରେ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ ଖାସ କରି ଏହି କ୍ରୀଡ଼ା ଏବଂ ଆମର ଦୈନନ୍ଦିନ ଜୀବନରେ ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ଦୈନନ୍ଦିନ ଜୀବନରେ କ୍ରୀଡ଼ାର ଆଭିମୁଖ୍ୟ ନିତ୍ୟାନ୍ତ ଆବଶ୍ୟକ ଏବଂ ସମସ୍ତ ପିଲାମାନଙ୍କୁ କ୍ରୀଡ଼ା ଉପରେ ଏଠାରେ କିଛି ଆଲୋଚନା କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ପୁରସ୍କୃତ ମଧ୍ୟ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ତେବେ ଓଡିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀରେ ଯେଉଁଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ପର୍କ ରହିଛି, ଏହି ସମ୍ପର୍କ ଆହୁରି କିଭଳି ଭାବରେ ନିବିଡ଼ତର ହୋଇପାରିବ ଏବଂ ଅଭିଭାବକଙ୍କର ଯେଉଁ ବିଶ୍ୱାସ ଭରସା ରହିଛି ତାହା ସେଇଭଳି ଭାବରେ ଉଜ୍ଜୀବିତ ରହିବ।
ଓଡିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀର ପ୍ରିନ୍ସିପାଲ। ଆଜି ଆମର ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସବୁ ଓଡିଶା ଆଦର୍ଶ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରାଯାଇଛି, ଯାହାକି ଆଜି ଆମ ସ୍କୁଲରେ ଉଦ୍ଘାଟନ ହେଲା। ଏହା ଆସନ୍ତାକାଲି ମଧ୍ୟ ଚାଲିବ। ଏଥିରେ ଆମର PD sir ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ DO sir, ଆମର DO ma'am, BDO sir, ଏମିତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। ଆଉ ଏ ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବିଶ୍ୱରେ ଭ୍ରାତୃଭାବର ପ୍ରତିଷ୍ଠା କରିବା ଆଉ ନିଜେ ନିଜେ କେମିତି ଶୃଙ୍ଖଳିତ ହେବା, ଅନ୍ୟମାନଙ୍କୁ ଶୃଙ୍ଖଳିତ ବ୍ୟବହାର ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିବା।
ଭୁବନ ପ୍ରଧାନ, ମୁଁ DO ସତ୍ୟବାଦୀ। ଆଜି ଆମ ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀରେ ଆନୁଆଲ୍ ଆଥଲେଟିକ୍ ମିଟ୍ର କାର୍ଯ୍ୟକ୍ରମ ପାଇଁ ଇନାଗୁରେସନ୍ କରାଯାଇଛି। ଏହି ଅବସରରେ ଆମ ଗହଣରେ PD sir, DO sir, BDO sir ଏବଂ ପ୍ରିନ୍ସିପାଲ ସତ୍ୟବାଦୀ ଏବଂ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହା ଅତି ଧୁମଧାମରେ ପାଳନ କରାଗଲା ଏବଂ ଏହି ଅବସରରେ PD ସାର୍ଙ୍କ ଦ୍ୱାରା ଆମର ଫ୍ଲାଗ୍ ହୋଷ୍ଟିଂ ମଧ୍ୟ କରାଗଲା। ଆଉ ବିଭିନ୍ନ ଇଭେଣ୍ଟ ଗୁଡ଼ିକ କାର୍ଯ୍ୟକ୍ରମ ଆଗକୁ କରାଯିବ ଏବଂ ଯେଉଁ ପିଲାମାନେ ସିଲେକ୍ଟେଡ଼ ହେବେ, ସେମାନେ ଆସନ୍ତା 15, 16, 17ରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ଜିଲ୍ଲା ସ୍ତରରେ ଆସନ୍ତା 2ରୁ 10 ତାରିଖ ଜାନୁଆରୀ ମଧ୍ୟରେ ଜିଲ୍ଲା ସ୍ତରରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିପାରିବେ। ଧନ୍ୟବାଦ।